ଆଉ ଯାତ୍ରା ଜଗତରେ ଦେଖିବାକୁ ମିଳିବନି ପିୟୁଷଙ୍କ ଦମଦାର ଆକ୍ସନ। ଯାତ୍ରା ମାଲିକ ସଂଘକୁ ସଫା ସଫା ମନା କରିଦେଲେ ପିୟୁଷ। ଯାତ୍ରା କରିବିନି କି ଏତେ ଝାମେଲାରେ ଏବେ ମୁଁ ଫସିବିନି। ନିଷ୍ପତ୍ତି ନେଇସାରିଛି, ଏବେ ଯାତ୍ରା ଜଗତରୁ ବିଦାୟ ନେବାକୁ ଚାହୁଁଛି। ଆଜ୍ଞା, ଏବେ ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ପପୁଲାର କଳାକାର ପିୟୁଷ ତ୍ରିପାଠୀ। ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ଯାତ୍ରା ଖଳନାୟକ ପିୟୁଷ ତ୍ରିପାଠୀ। ନିକଟରେ ଜଣେ ଯାତ୍ରାପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ ପିୟୁଷ ତ୍ରିପାଠୀ। ଆଉ ପରେ ଅନେକ ତର୍କ ବିତର୍କ ପରେ ଶେଷ ଆପୋଷ ବୁଝାମଣା ପରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି ଆଉ ଏ ବର୍ଷ ପୁଣି ଯାତ୍ରା ଜଗତରୁ ଦୂରେଇ ରହିବେ ବୋଲି ସୂଚନା ମିଳିଛି। ଯାହା ଏବେ ସୋସିଆଲ ମିଡିଆରେ ପିୟୁଷଙ୍କ ଏହି ନିଷ୍ପତ୍ତିକୁ ଶୁଣି ଲୋକମାନେ ମଧ୍ୟ ଖୁବ୍ ଚର୍ଚ୍ଚା କରୁଛନ୍ତି। ଆଉ ଏହି ଚର୍ଚ୍ଚାକୁ ଅଧିକ ବଢ଼ାଇ ଦେଇଛି ପିୟୁଷଙ୍କ ବାପାଙ୍କ ଚିଠି। ପିୟୁଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟାକୁ ନେଇ ପିୟୁଷଙ୍କ ବାପା ଚିଠି ଲେଖିଛନ୍ତି। ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପିୟୁଷଙ୍କ ବାପା। ଆଉ ଚିଠିରେ ଲେଖିଛନ୍ତି, ପିୟୁଷ ଚଳିତ ବର୍ଷ ଯାତ୍ରା କରିବାକୁ ଚାହୁଁନାହିଁ, କାରଣ ତାର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେଣୁ ପିୟୁଷଙ୍କ ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଆଉ ଦୁଇଟି ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ମଧ୍ୟ କହିଛନ୍ତି। ତେଣୁ ଚଳିତ ବର୍ଷ ପିୟୁଷ ଯାତ୍ରା ନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।